Hello friends, welcome to my YouTube channel. ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ ପାରାଗ୍ରାଫରୁ କେମିତି ଇଂରାଜୀ ପଢ଼ିବେ। ଆପଣମାନେ ଦେଖୁଥାନ୍ତୁ, ଜାଣିପାରିବେ। ମାତ୍ରା ଆପଣ ପଢ଼ିଥିବେ, ମାତ୍ରାରେ ଅଲଗା ଥାଏ ଏବଂ ପାରାଗ୍ରାଫରେ ଅଲଗା ଉଚ୍ଚାରଣ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଦେଖନ୍ତୁ, ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠାରେ କ'ଣ ଲେଖା ହେଇଛି? ଟୁ, TWA କ'ଣ? Two. Two border security force jawans were killed and 10 civilians injured in fresh shellings and firing by Pakistani troops on the international border in Jammu on Sunday, just 6 days after the Director General of Military Operations of India and Pakistan agreed to implement the 2003 ceasefire pact. ଆପଣମାନେ ବି ଏମିତି ଇଂରାଜୀ ପଢ଼ିପାରିବେ। ଦେଖନ୍ତୁ କେମିତି। ଏଇଟା କ'ଣ ଲେଖା ହେଇଛି? TW କ'ଣ ହୁଏ? ଟୁ ହୁଏ। ଏଇଟା କ'ଣ ହୁଏ? ବୋର୍ଡର। ବୋର୍ଡର, BO କ'ଣ? ବୋ, RDR ଡର, ମାନେ ଟୁ ବର୍ଡର ସିକ୍ୟୁରିଟି ଫୋର୍ସ। ଦେଖୁଥାନ୍ତୁ, ସିକ୍ୟୁରିଟି, ଏଟା କ'ଣ ଉଚ୍ଚାରଣ ହେଉଛି? ସେକ୍ୟୁରିଟି ହେଉନାହିଁ। ଆମେ ପଢ଼ିଥିଲା SE କ'ଣ ହୁଏ? SE ସେ ହୁଏ। ହେଲେ କ'ଣ ଉଚ୍ଚାରଣ ହେଉଛି? ସିକ୍ୟୁରିଟି ଫୋର୍ସ। ବୁଝିହେଲା? ସିକ୍ୟୁରିଟି ଫୋର୍ସ କହୁନା ଆମେ, ସିକ୍ୟୁରିଟି ଫୋର୍ସ କହୁ। RI ରି ହୁଏ, TY T, TY କ'ଣ ହୁଏ? TYA ଟିଆ ହୁଏ। ହେଲେ ଏଠାରେ କ'ଣ ହେଉଛି? ସିକ୍ୟୁରିଟି ହେଉଛି। ବୁଝିହେଲା? Security force. Force, FORC କ'ଣ ହୁଏ? ଫୋର୍ସ। ଯଦି ଆପଣଙ୍କୁ କିଏ ପଚାରେ ବିଏସ୍ଏଫ୍ର ଫୁଲ୍ ଫର୍ମ କ'ଣ କହିଲେ, ଆପଣ ଇଜିଲି କହିପାରିବେ କ'ଣ? ବର୍ଡର ସିକ୍ୟୁରିଟି ଫୋର୍ସ। ବୁଝିହେଲା? ତାପରେ କ'ଣ? ଜୱାନ୍ସ। ଏଠାରେ କ'ଣ ଉଚ୍ଚାରଣ ହେଉଛି? JA ଜ, WA ୱା, NS, ଜୱାନ୍ସ ୱେର୍। ଏଠାରେ କ'ଣ ହେଉଛି? WERE ୱେରେ ହେବ ନାହିଁ। କ'ଣ ହେବ ଉଚ୍ଚାରଣ? କ'ଣ ହେବ? ୱେର୍ ଉଚ୍ଚାରଣ ହେବ। ବୁଝିହେଲା? ୱେର୍ କିଲ୍ଡ। ଏଠାରେ କ'ଣ ହେଉଛି? ଆମେ ଏଠାରେ କ'ଣ କିଲେଡ଼ ହେବ ନାହିଁ, କ'ଣ ହେବ? କିଲ୍ଡ ହେବ। ଏମିତି ଆପଣ ମାତ୍ରାକୁ କଭର୍ କରିଲେ, ତାପରେ କେତୋଟି ଇଂରାଜୀ ପଢ଼ିଲେ, କେତୋଟି ବହିକୁ ପଢ଼ିଲେ, କେଉଁ ୱାର୍ଡ଼ କେମିତି ଉଚ୍ଚାରଣ ହେଲେ ଆପଣ ଧୀରେ ଧୀରେ ଜାଣିପାରିବେ। ଦେଖନ୍ତୁ, AND କ'ଣ ହୁଏ? AND, AND and ହୁଏ। ବୁଝିଲା? ଆମେ ପଢ଼ିଥିଲା ଏ ଅ ପଢ଼ିଥିଲା, ହେଲେ ଏଠାରେ କ'ଣ ହେଉଛି? ଏ ଏ ହେଉଛି। ବୁଝିହେଲା? ତାପରେ କ'ଣ ହେଇଛି? କିଲ୍ଡ ଆଣ୍ଡ 10 ସିଭିଲିଆନ୍ସ। ଏଠାରେ କ'ଣ ଉଚ୍ଚାରଣ ହେଉଛି? ସିଭିଲିଆନ୍ସ ଇଞ୍ଜୁର୍ଡ। ଇଞ୍ଜୁର୍ଡ, IN କ'ଣ ହେବ? ଇନ୍, JU ଜୁ, RED, ଇଞ୍ଜୁରେଡ଼ ହେବ ନାହିଁ। ଏଠାରେ କ'ଣ ହେବ? ଇଞ୍ଜୁର୍ଡ। ବୁଝିହେଲା? ଏଠାରେ କ'ଣ? ସିଭିଲିଆନ୍ ହେବ। ସିଭିଲିଆନ୍, IN କ'ଣ? ଇନ୍, FRESH କ'ଣ? ଫ୍ରେଶ୍, SE SHE ସେ, LLING shelling, AND and। ଏଠାରେ କ'ଣ ହେଉଛି? ଏଠାରେ କ'ଣ ହେଉଛି? ଫାୟାରିଂ। ଏଠାରେ କ'ଣ ଆମେ ପଢ଼ିଥିଲା FI ଫି ହେବ, RRE, ହେଲେ ଏଠାରେ କ'ଣ FI FI ହେଉଛି, ଫିରିଂ ହଉ। ଏଠାରେ କ'ଣ ହେଉଛି? ଫିରିଂ ହେଉନାହିଁ, ଫାୟାରିଂ ଉଚ୍ଚାରଣ ହେଉଛି। ଦେଖୁଥାନ୍ତୁ। ତାର କ'ଣ ଅଛି? BY କ'ଣ ହେଉଛି? ବାଇ। କ'ଣ ଅଛି? ଏଇଟା ଟାଇପିଂ ଭୁଲ ଅଛି ଏଠାରେ। ଆକ୍ଚୁଆଲି ଏଇଟା କ'ଣ? ଏଇଟା ହେଉଛି ପାକିସ୍ତାନ। ବୁଝିହେଲା? ଏଠାରେ କ'ଣ? ପାକିସ୍ତାନ, PAKISTN, Pakistan ହେବ। ବାକି ଟାଇପିଂ ଭୁଲ ଅଛି, ସେଥିପାଇଁ ସରି। ପାକିସ୍ତାନୀ, ପାକିସ୍ତାନ ଟ୍ରୁପ୍ସ, ସରି, ଏଇଟା ଆକ୍ଚୁଆଲି ପାକିସ୍ତାନୀ, ପାକିସ୍ତାନ ନୁହଁ। ଠିକ୍ ଅଛି। ବାଇ ପାକିସ୍ତାନୀ ଟ୍ରୁପ୍ସ। ଏଠାରେ କ'ଣ? TROPS କ'ଣ ହେଉଛି? ଟ୍ରୁପ୍ସ ହେଉଛି। ତାପରେ କ'ଣ? ON on, THE the, on the in। ଦେଖନ୍ତୁ, ଆପଣ ପଢ଼ିଥିଲେ THE ଠେ ପଢ଼ିଥିଲେ, ଥେ ପଢ଼ିଥିଲେ, ହେଲେ ଉଚ୍ଚାରଣ କ'ଣ ହେଉଛି? ଅନ୍ the, ଦ ହେଉଛି। ବୁଝିହେଲା? On the international border, international border, inter, INTER inter, NATIONAL national। ମୁଁ କହିଥିଲି ଆପଣଙ୍କୁ, ଯଦି TION ଅଛି, ସନ୍ ହୁଏ। ବୁଝିହେଲା? ଇଣ୍ଟରନ୍ୟାସନାଲ୍ ବର୍ଡ଼ର। IBର ଫୁଲ୍ ଫର୍ମ କିଏ ପଚାରେ ତ ଆପଣ କ'ଣ କହିବେ? International border in Jammu on Sunday, just 6 days later after the Director General of Military Operations of India and Pakistani agreed to implement the 2003 ceasefire pact. ମାନେ ଏଥିରେ କ'ଣ ବୁଝୁଛନ୍ତି ଆପଣ? ଇନ୍ ଜାମ୍ମୁର ଅନ୍, SUNDAY କ'ଣ ହୁଏ? ସଣ୍ଡେ। ଏଇଟା ହେଉଛି ଗୋଟେ ୱିକ୍ର ନା ସଣ୍ଡେ। JUST ଜୁଷ୍ଟ ହେଉନାହିଁ, କ'ଣ ହେଉଛି? ଜଷ୍ଟ ହୁଏ। SIX କ'ଣ ହୁଏ? ସିକ୍ସ। DAY କ'ଣ ହୁଏ? DA ଡ ପଢ଼ିଥିଲା ଆମେ, ହେଲେ କ'ଣ ହେଉଛି? ଡେ ହେଉଛି। ଏଠାରେ କ'ଣ ଉଚ୍ଚାରଣ ହୁଏ? ଡେଜ୍ ଉଚ୍ଚାରଣ ହୁଏ। ତାପରେ AFTR ଅଫ୍ଟର ହେଉନାହିଁ, କ'ଣ ହେଉଛି? ଆଫ୍ଟର ଉଚ୍ଚାରଣ ହୁଏ। ତ THE ଠେ ହୁଏ ନାହିଁ, କ'ଣ ହୁଏ? ଦ ଉଚ୍ଚାରଣ ହୁଏ। ବୁଝିହେଲା? ତାପରେ ଏଇଟା କ'ଣ? Director, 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 director. ତାପରେ ଏଇଟା କ'ଣ ଅଛି? ଜେନେରାଲ। ଠିକ୍ ଅଛି। ଏଇଟା ଅଫ୍, ଠିକ୍ ଅଛି। ଏଇଟା କ'ଣ? ମିଲିଟାରୀ କ'ଣ ଏଇଟା? ତାପରେ ଅପରେସନ୍ସ, OF of. ଏଇଟା କ'ଣ? ଇଣ୍ଡିଆ, ଆମ ଦେଶର ନାମ, ଆଣ୍ଡ ପାକିସ୍ତାନ। ପାକିସ୍ତାନ, ଏଇଟା ହେଉଛି ପାକିସ୍ତାନ, PA ପା, KIKSTN, Pakistan agreed to implement the 2003 ceasefire pact. ଏଇଟା କ'ଣ ଉଚ୍ଚାରଣ ହେଉଛି? CSE cease, ଫାୟାର, ଫିରେ ହେଉନା, ଏଠାରେ କ'ଣ ଫାୟାର, PACT pact. ମାନେ ଏ ପାରାଗ୍ରାଫ କ'ଣ ବୁଝିଲେ କ'ଣ? Two border security force jawans were killed and 10 civilians injured in fresh shellings. ଆପଣମାନେ ଜାଣିଥିବେ, ଆମ ଦେଶ ବର୍ଡ଼ରରେ ଫାଇଟ୍ ହୋଇଥାଏ ପାକିସ୍ତାନ ସହିତ। ସେଇଥି କ'ଣ ହୋଇଥିଲେ? ଦୁଇଟି BSF ଯବାନ କ'ଣ ହୋଇଥିଲେ? କ'ଣ ମୃତ୍ୟୁବରଣ କରିଥିଲେ ଏବଂ 10ଟି କ'ଣ ସିଭିୟର ଏଇଟା ଇଞ୍ଜୁର ହେଇଥିଲେ, ଯେଉଁ ଯୁଦ୍ଧରେ ହେଇଥିଲା। ଏଇ ଭିଡ଼ିଓ ଆପଣମାନେ ଜାଣିଥିବେ, ପାକିସ୍ତାନ ଆଉ ଭାରତ ଯୁଦ୍ଧ ହୁଏ ବର୍ଡ଼ର ପାଇଁ। ଆପଣଙ୍କୁ ଅନୁରୋଧ, ଯଦି ଭିଡ଼ିଓ ଦେଖୁଛନ୍ତି ତ ଏଇଟାକୁ ଇଂରାଜୀରେ ଲେଖନ୍ତୁ, କେମିତି ହେବ। ଏଇଟାକୁ ଇଂରାଜୀରେ ଲେଖି କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲେଖିବି। ଧନ୍ୟବାଦ।